ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ମୁଁ ଆସିଛି ବୁଲିବାକୁ। ଆଜି ଯିବା ଆମେ ଚାଇନା ବର୍ଡ଼ର ଉପରକୁ, ଦେଖିବା କେମିତି କ'ଣ। ଆଉ ଏବେ ଯିବା, ଦେଖିବା। ହୋଟେଲର ଭ୍ୟୁଟା ଟିକେ ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ବାଦଲ ଗୁଡ଼ା ସବୁ ପଳେଇ ଆସିଲାଣି ପାଖକୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଇସି, ଖାଲି ବାଦଲ ଗୁଡ଼ାକ ସବୁ ପଳେଇ ଆସିଲାଣି ଏପଟ ହୋଟେଲ ପାଖକୁ, ପୁରା ଧୂଆଁ କରିସାରିଲାଣି। ଏଠି ବି ସବୁ ଧୂଆଁଳିଆ, ସବୁ ଗାଡ଼ି ମାନେ ସବୁ ଥୁଆ ହେଇଛି। ହୋଟେଲରୁ ସମସ୍ତେ ଯିବେ ବୁଲିବାକୁ କୁଆଡ଼େ। ଆଉ ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି ସବୁ। ଆଉ ମୁଁ ତ ଏବେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ପଡ଼ିଲି। ସମାନ ବ୍ରେକଫାଷ୍ଟ କରିକି 8ଟାରେ ବାହାରି ପଡ଼ିବୁ। ଆମ ବାବୁ ଚା ପିଉଛନ୍ତି, ସେ ବି ଫ୍ରେଶ୍ ହେଇକି ବାହାରି ପଡ଼ିବେ। ଆଉ ସାଙ୍ଗ ହେଇକି ସମସ୍ତେ ପଳେଇବା ବୁଲିବାକୁ। ମେକଅପ୍ ହେଇକି ବାହାରି ପଡ଼ିଲି। ଆଉ ଏବେ ଯିବା ତଳକୁ। ସବୁ ବ୍ରେକଫାଷ୍ଟ ସରିଲାଣି, ଆଉ ଯିବା। ବ୍ରେକଫାଷ୍ଟ କରିଦେଇକି ସାଙ୍ଗେ ସାଙ୍ଗେ ଆମେ ଯିବୁ ହେରି ବୁଲିବାକୁ। ଦେଖିବା କେମିତି କ'ଣ ଜାଗା ସବୁ ଚାଇନା ବର୍ଡ଼ର ଉପରେ ବି ଦେଖିବା। ଆମେ ସବୁ ରେଡ଼ି ହେଇଗଲୁ, ଏବେ ଯିବା ତଳକୁ। ଖାଇବା ପାଇଁ ଡକା ହେଲାଣି। ଜଲ୍ଦି ଜଲ୍ଦି ଖାଇ ଦେଇକି ଗାଡ଼ିରେ ବସି ପଡ଼ିବା, ଚାଇନା ବର୍ଡ଼ର ବୁଲିବା। ଚାଇନା ବର୍ଡ଼ରଟା କେମିତି କ'ଣ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ଆଉ ସମସ୍ତେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୋର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଯିବା ଖାଇବା ପାଇଁ ବ୍ରେକଫାଷ୍ଟ।
ବୁଧବାର ସକାଳୁ ସଡ଼କ ପଥରେ କଟକ ପହଞ୍ଚିବା।
ଏବେ ବାହାରି ବୁଲିବା ପାଇଁ।
না, রাশিয়ার তেল তো এগুলা। কিলো মাখন বারোটা।
মানে কিছু একটা নাম বললেই হলো নাকি তোমার? তারপরে আলুটা, তারপরে বলো আলুটা স্প্যানিশ, স্পেন থেকে নিয়ে এসছে।
সব ধরছি, চোর কেউ কাউকে ভালোবাসে না। আপনি আমার বেডে শুইছেন, আপনার পকেট থেকে 10 টাকা নিয়ে নিলাম। আমাকে দাদা এটা একটু খাওয়ান তো, একটা আইসক্রিম খাওয়ান তো। আপনি আনন্দ পাবেন না, আমার কাছে চা খাবেন। আর যদি আপনি ঘুমে আসেন, 10 টাকা পকেট থেকে নিয়ে
গরম লাগছে, গাড়িতে রাখতে লাগছে, বাই চান্স ওখানে একটু ঠান্ডা লাগছে, গাড়িতে এসে ঢুকিয়ে। না, এখন জল খেলে গ্যাস।
ସମସ୍ତେ ଖାଇ ବସିଛନ୍ତି। ଆମର ତ ବ୍ରେକଫାଷ୍ଟ ସରିଗଲା, ସମସ୍ତେ ଖାଇ ବସିଛନ୍ତି। ବଢ଼ିଆ ସୁଇମିଂ ପୁଲ୍। ଏବେ ଫ୍ରୁଟ୍ସ ସବୁ ଆସିଗଲା, ଫ୍ରୁଟ୍ସ ଖାଇବା। କେତେ ଲୋକ ହୋଟେଲରେ, ସବୁ ଗାଡ଼ି ଗଦା ହେଇଛି। ଆଉ ଏବେ ସବୁ ବୁଲିବାକୁ ବାହାରି ପଡ଼ିବା। କେତେ ଗାଡ଼ି ଗଦା ହେଇଛି ଏଠି। ବଢ଼ିଆ ଫ୍ରିଜଟେ ଦେଇଛି ଏଠି। ଆମର ସବୁ ପାଣି ଥୁଆ ହେଇଛି। ଟିକେ ଫ୍ରିଜଟେ ଦେଇଛି, ବଢ଼ିଆ ହେଇଛି ଫ୍ରିଜଟା। ଆମେ ଚାଲିଲୁ ଏନେ ଚାଇନା ବର୍ଡ଼ରକୁ।
লাফলো উঠে যাচ্ছে।
ଏବେ ଗାଡ଼ିରେ ବସି ପଡ଼ିଲୁ ବୁଲିବା।
বলছি।
ଯାଉଛୁ ଚାଇନା ବର୍ଡର ନାଥୁଲା। ତଳ ଆଉ ଦେଖାଯାଉନି, ଆମେ ପୁରା ଉପରକୁ ପଳେଇ। ମୋର ତ ଜ୍ୟାକେଟ୍ ଆଣିନି, ପ୍ରବଳ ଥଣ୍ଡା ପଡ଼ିଲାଣି। ନାଥୁଲା ଚାଇନା ବର୍ଡର ଦେଖିବାକୁ ଯାଉଛୁ, ପ୍ରବଳ ଥଣ୍ଡା। ଆଉ ଆମର ଏଠି ନେପାଳୀ ମାନେ ସବୁ ବିକ୍ରି କରୁଛନ୍ତି ସବୁ ଜ୍ୟାକେଟ୍, ଟୋପି ସବୁ। ଏବେ ଦେଖିବା କେମିତି ସବୁ ଜ୍ୟାକେଟ୍। ଏଠି ସବୁ ଜ୍ୟାକେଟ୍, ଟୋପି ସବୁ ବିକ୍ରି ହେଉଛି।
ବହୁତ ସୁନ୍ଦର ସୁନ୍ଦର ଜ୍ୟାକେଟ, ଟୋପି ଆଉ ଉଲର ସ୍ୱେଟର ସବୁ ବିକ୍ରି ହେଉଛି।
ପ୍ରବଳ ଥଣ୍ଡା ପଡ଼ିଲାଣି, ପ୍ରବଳ ଥଣ୍ଡା। ସବୁ ଜ୍ୟାକେଟ୍ ନ ପିନ୍ଧିଲେ ରହିପାରିବେନି ସମସ୍ତେ। କର୍ପୂର ସବୁ ଘଷା ହେଉଛି, ନାକରେ ଶୁଙ୍ଘା ହେଉଛି। ଆଉ 13,400 ଫୁଟ ଉପରକୁ ଆସିଛୁ ଚାଇନା ବର୍ଡର ଦେଖିବା ପାଇଁ। ଉଠଉଛନ୍ତି। ଏବେ ତ ଆମେ ଆସିକି ନାଥୁଲା ଚାଇନା ବର୍ଡରରେ ଆସିକି ପହଞ୍ଚି ଯାଇଛୁ। ଦେଖିନିଅନ୍ତୁ କେତେ ଥଣ୍ଡା, ସମସ୍ତେ ଜ୍ୟାକେଟ୍, ଶାଲ, ଟୋପି ସବୁ ଲଗେଇଛନ୍ତି। ମୁଁ ଦେଖେଇ ଦେଉଛି ଏବେ ଚାଇନା ବର୍ଡରଟା। ବଢ଼ିଆ ହେଇଛି, ଦେଖିନିଅନ୍ତୁ କେତେ 13,924 ଫୁଟ ଉପରକୁ ଆମେ ଆସିଛୁ ଚାଇନା ବର୍ଡର ଦେଖିବାକୁ, ନାଥୁଲା ଚାଇନା ବର୍ଡର। ପ୍ରବଳ ଶୀତ, ପ୍ରବଳ ଥଣ୍ଡା ଲାଗୁଛି। ଆଉ ଆମେ ଚାଇନା ବର୍ଡର ଦେଖିବାକୁ ଆସିଛୁ, ନାଥୁଲା ଚାଇନା ବର୍ଡର। ଉପରକୁ ତ ଆଉ ଫୋନ୍ ଆଲାଉ ନାହିଁ, ଭିଡ଼ିଓ କରିହେବନି କି ଫଟୋ ଉଠେଇ ହେବନି। ଏଇଠି ଦେଖିବା। ସାଲ ଆଣିଛି ଘୋଡ଼ିଏଇକି ଠିଆ ହେଇଛି। ଆମର ଚାଇନା ବର୍ଡର ଆଉ ଇଣ୍ଡିଆ ଚାଇନା ବର୍ଡର ସବୁ ବୁଲା ହେଇଗଲା। ବଢ଼ିଆ ହେଇଛି, ବହୁତ ବଢ଼ିଆ ଜାଗା। ଆଉ ଟିକେ ଆସିକିରି ବୁଲି ଦେଇକିରି ଗଲୁ ଭାରି, ନହେଲେ ଆଉ ଦେଖିପାରିନଥାନ୍ତୁ। ଚାଇନା ବର୍ଡର ଗୋଟେ ପଟେ, ଇଣ୍ଡିଆ ବର୍ଡର ଗୋଟେ ପଟେ, ଚାଇନା ଗେଟ୍ ଅଲଗା, ଇଣ୍ଡିଆ ଗେଟ୍ ଅଲଗା, ସବୁ ଦେଖିନିଅନ୍ତୁ। ପ୍ରବଳ ଥଣ୍ଡା, ପ୍ରବଳ ଅକ୍ସିଜେନ୍ ବନ୍ଦ ହେଇଯାଉଛି ସବୁ, ଅକ୍ସିଜେନ୍ ନେଇ ସମସ୍ତେ କର୍ପୂର ଧରିକି ଶୋଇ ଶୋଇ ଯାଉଛନ୍ତି। ଖାଇବାକୁ ଆସିଯାଇଛି ଖାଇବା। ବଢ଼ିଆ ଚମରି ଗାଈ ଯେଉଁ କହନ୍ତି ୟାକ୍, ଚମରି ଗାଈକି ଦେଖେଇ ଦେଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖି ନିଅନ୍ତୁ ସମସ୍ତେ। ଚମରି ଗାଈ ଉପରେ ସମସ୍ତେ ବସି। ଆମେ ଆସିକି ପହଞ୍ଚିଗଲୁ ନ୍ୟୁ ବାବା ମନ୍ଦିର, ଶିବ ମନ୍ଦିର। ଶିବ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆସ, ବର୍ଷା ହେଲାଣି।
आपका चाइना का गाड़ी यहाँ तक आता है।
ମୁଁ କହିଲି, ସେ କହିଲା ଚାରି ଜଣ ହେଲେ ଯିବ। ମୁଁ 2 ଜଣ ଦେ 400 400। ମୁଁ କଳ୍ପନା ହେଲା, ମୁଁ କହିଲି ଆଉ ଧର 200 300 ଦଉଛି, ମୋତେ ଟିକେ ପଟିଆ ଛାଡ଼ିଦବୁ। କହିଲା ନାଇଁ ଆଜ୍ଞା, ଆଉ ସେ ଆଉ GPS ହେଲା। ସେ ସିଆଡ଼େ ଗଲା ଯେ ସେଇପଟେ ଦେଇକି ଗଲା ଯେ କହିଲେ ଆଜ୍ଞା ସେପଟେ ଏରିଆ ବହୁତ ଟ୍ରାଫିକ୍।
ଏବେ ତ ଆସିକିରି ବୁଲି ବୁଲିକିରି ଆସିଲୁ ଚାଇନା ବର୍ଡ଼ର, ଇଣ୍ଡିଆ ଚାଇନା ବର୍ଡ଼ରଟା ଦେଖିକିରି ଆଇଲୁ। ଓହୋ, କି ଶୀତ ସେପଟେ ଯେ, ଏତେ ଶୀତ ଯେ ମାନେ କହିବାର କଥା ନାହିଁ। ମୁଁ ଏଠି ରେଜେଇ ଘୋଡ଼ି ହେଇକି ଶୋଇଛି। ଖାଇନୁ ବି, ସେମିତି ଗାଡ଼ିରେ ଖାଇବା ଥୁଆ ହେଇଛି, ଧରିକି ପଳେଇ ଆସିଲୁ। ଆଉ ଖାଇଲୁନି, ଏତେ ଜୋରେ ମୁଣ୍ଡ ଦେହ ଖାଲି ବୁଲେଇ ହେଲାଣି। ଆଉ ଆଗ ଟିକେ ବସିବୁ, ଶୋଇବୁ ଟିକେ, ତାପରେ ଯାଇ ଖିଆ ହବ। ତଥାପି ତ ଏଇନେ 4ଟା ବାଜିଗଲାଣି। 9ଟା 9:30ରେ ବାହାରିଲୁ, 12ଟା ବେଳକୁ ପହଞ୍ଚିଲୁ, ପୁଣି 1:30ରେ ବାହାରିଲୁ, 4ଟା ବାଜିଲାଣି। ମୁଣ୍ଡ ଦେହ ଖାଲି ଥରିଲାଣି। ଆଗ ଟିକେ ଯାଇକି ଆଗ ଶୀତ ହେଲାଣି, ଘୋଡ଼ି ହେଇକି ଆଗ ଶୁଏ, ପ୍ରବଳ ଶୀତ। ସାଲ୍ଟେ ନେଇଥିଲି, ଜ୍ୟାକେଟ୍ ଆଙ୍କର ନେଇଥିଲି, ସବୁ ଘୋଡ଼ି ହେଇକିରି ଆଇଲୁ। ପ୍ରବଳ ଶୀତ ଲୋ ବାପା। ଓହୋ। ଏବେ ତ ଆମର ଖାଇବା ଦେଇ ଦେଇଥିଲେ, ଆଜି ବୁଲିବାକୁ ଯାଇଥିଲୁ। କ'ଣ ଦେଇଛନ୍ତି? ଭୁଜିଆ, ଆଚାର, ମିକ୍ସ, ଆଉ କ'ଣ ଚାମଚଟେ ଦେଇଛନ୍ତି। ଏଇଟା ବୋଧେ ପରଟା କି କ'ଣ କେଜାଣି, ପରଟା କି ପୁରୀ ବୋଧେ କରିଥିବେ ନା। ଏବେ ସବୁ ପୁରୀ ଦେଇ ଦେଇଥିଲେ। ଆଉ ଏଇଟା କ'ଣ କିରେ, ରାଇସ୍ ଟିକେ ନା କ'ଣଟେ ବୋଧେ, ରାଇସ୍ ଭେଣ୍ଡି ମସଲା। ଏଇଟା କ'ଣ?
ଫୋନ୍ କରିଥିଲୁ ତ କ'ଣ?
ଆଉ ମୋର ଫେଭରାଇଟ୍ ଗୋଲାପଜାମଟେ ଦେଇଛି।
ସସ୍ମିତା ସାହୁ।
ଏ ଜଗନ ଏଇ କୁକୁରଟାକୁ ଦେଖିଲେ କହିବ ମୁଁ ନେଇଯିବି। ଜଗନ ଦେଖେ କେତେ ଧଳା ପାରା ବୁଲୁଛନ୍ତି, କେତେ ଧଳା ପାରା। କୁକୁରଟା ଯାଉଛି, ତାକୁ ଟେକି ନେଇଗଲା ହୁଅନ୍ତା, ଗୋଡ଼ ଦିଟା ବାନ୍ଧି। ଏବେ ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ, ଟିକେ ମାର୍କେଟ ଯିବା, ଦେଖିବା କ'ଣ ମାର୍କେଟରେ କେମିତି। ହଁ ପରା, ତ କହୁଛି ସେପଟେ ଚାଲ ବୋଲି। ଚାଲ ଯିବା ଟିକେ ମାର୍କେଟ ଆଡ଼େ, ଦେଖିବା କ'ଣ ସବୁ କେମିତି ମାର୍କେଟ, କ'ଣ ସବୁ ଅଛି ଦେଖିବା। ବଢ଼ିଆ ହେଇଛି ଏଠି ଚାଲିବା ପାଇଁ ନା। ଓ ଏବେ ମାର୍କେଟ ଚାଲିଲୁ ଟିକେ, ଏମଜି ମାର୍କେଟ। ଗୋଟେ ଦେଶୀ କୁକୁର, ଗୋଟେ ସୁନ୍ଦର ଦେଶୀ କୁକୁର। ଆମେ ଏବେ ଆସିକି ମାର୍କେଟରେ ପହଞ୍ଚିଗଲୁ, ଏମଜି ରୋଡ଼ ମାର୍କେଟରେ। ବଢ଼ିଆ ବଢ଼ିଆ ମାର୍କେଟ ସବୁ, ଦେଖିବା କ'ଣ ସବୁ ଅଛି ତା ଭିତରେ ତ ଜଣା ନାହିଁ। ଶ୍ରୀ ଦୁର୍ଗା। ଆଉ କ'ଣ ପଚାରିବୁ ମାନେ? ଏ ବଢ଼ିଆ କୁକୁରଟି। ବଢ଼ିଆ ମାର୍କେଟ ହେଇଛି, ସମସ୍ତେ ବସିଛନ୍ତି। ବଢ଼ିଆ ମାର୍କେଟରେ ଏମଜି ମାର୍ଗ ମାର୍କେଟ ଆସିଛୁ, କ'ଣ ଟିକେ କିଣାକିଣି କରିବା। ହଉ ହଉ। ବାଟା ଦୋକାନ। ବଢ଼ିଆ ମାର୍କେଟ, ବଡ଼ ମାର୍କେଟ। ବଢ଼ିଆ ହେଇଛି। ହଁ।
ପାଣ୍ଟାଲୁନ୍ସ ମାର୍କେଟ ଆସିଗଲୁ, ପାଣ୍ଟାଲୁନ୍ସ। ଚାଲ, ଆରେ ଟିକେ ଟିକେ ପକେଇଦବ। ଏବେ ଡିନର କରିବାକୁ ଯାଉଛୁ, ତଳକୁ ଯିବା, ଦେଖିବା କ'ଣ ସବୁ ଡିନର ପାଇଁ ସବୁ ସ୍ପେଶାଲ ହେଇଛି। ଦିନ ସନ୍ଧ୍ୟାରେ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, 7ଟା 7:30ରେ ଆରମ୍ଭ ହୁଏ, କିନ୍ତୁ ବଢ଼ିଆ ଲାଗେ। ପ୍ରତ୍ୟେକ ଦିନ ଯେତିକି ଦିନ ଆମେ ହୋଟେଲରେ ରହିଲୁ, ସବୁଦିନ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ। ସମସ୍ତେ ଏନ୍ଜୟ କଲେ ଆଉ ବଢ଼ିଆ ବି ଡ୍ୟାନ୍ସ କଲେ ଆଉ ବହୁତ ଖୁସି ଲାଗିଲା ଆଉ ବଢ଼ିଆ ମଜା ଲାଗିଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ତ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ଆମେ ଦୁଇ ଜଣ ବସିକି ଏନ୍ଜୟ କରୁଛୁ ଆଉ ବଢ଼ିଆ ବଢ଼ିଆ ଡ୍ୟାନ୍ସ ହେଉଛି। ଡିନରରେ ଏତେ ସାରା ଖାଇବା ଯେ ମାନେ ବୋମ୍ବାଷ୍ଟିକ୍ ଖାଇବା, ମାନେ କ'ଣ ଖାଇବ, ମାନେ 20-25 ପ୍ରକାର ଆଇଟମ୍ ପ୍ରତ୍ୟେକ ଦିନ। ଲଞ୍ଚରେ ହେଉ, ବ୍ରେକଫାଷ୍ଟରେ ହେଉ, ଡିନରରେ ହେଉ, ପ୍ରତ୍ୟେକ ଦିନ 20-25 ପ୍ରକାର ଆଇଟମ୍। ଖାଇପାରିବୁନୁ, ଖାଲି ଆଣିକି ପ୍ଲେଟ୍ରେ ଖାଲି ରଖିବା କଥା, ଟିକେ ଟିକେ ଖାଇଦେବୁ, ଆଉ ତ ଖାଇ ହୁଏନି। ଆଉ ସୁପ୍ ମଧ୍ୟ ଦିଏ। କେତେ ପ୍ରକାର ଖାଇବା ଆପଣମାନେ ଦେଖି ନିଅନ୍ତୁ। ବଢ଼ିଆ ବିରିୟାନୀଟା ବଢ଼ିଆ ଲାଗେ। ଏବେ ତ ଆମର ଡିନର ହେଇଯାଇଛି ରେଡ଼ି, ଏବେ ଆମେ ସବୁ ଖାଇବା ଡିନର। ସେଠି ତ ପ୍ରୋଗ୍ରାମ୍ ଚାଲିଛି, ଅଧା ଦେଖିଦେଇକି ପଳେଇ ଆସିଲୁ, ଖାଇଦେବା। ଭେଜ୍ ବିରିୟାନୀ, କଚମ୍ବର, କାକୁଡ଼ି ସାଲାଡ଼, ପାସ୍ତା, ଦହି ଭାତ, ପାମ୍ପଡ଼, ଚଟଣି, ପନିର, କେତେ ପ୍ରକାର, 20-25 ପ୍ରକାର ଆଇଟମ୍ ଖାଇଦେବା। କି ଖାଇବା, ମାନେ ନାଁ ବି ଧରିପାରିବନି ଏମିତି ନାଁ, ତାପରେ ବୋମ୍ବାଷ୍ଟିକ୍ ନାଁ, ଆଉ ସେ ନାଁ ବି ପାଟିରେ ହେଉନି କି ଧରିପାରୁନୁ ସେ କେଉଁ ଭଳିଆ ଆଇଟମ୍ର ନାଁ। ଆଉ ଯେତିକି ଜାଣିଛି ମୁଁ ସବୁ କହିଦେଲି, ଆଉ ବାକି ଖାଇଦେଇକିରି ପଳେଇ ଆସିବା କଥା, ଆଉ କ'ଣ ନାଁ କହିବି। ସ୍ପ୍ରାଇଟ୍। ଏବେ ଆମର ଡିନର ସରିଗଲା, ମୁଁ ଖାଇକିରି ସବୁ ପଳେଇ ଆସିଲି ତଳୁ। ରୁମ୍ରେ ଆସିକି ବସିଛି। ଆମ ବାବୁ ତ ତଳେ ଖାଉଛନ୍ତି, ମୁଁ ପଳେଇ ଆଇଲି। ଭାରି ହାଲିଆ ଲାଗିଲାଣି, ଦିନ ଯାକ ସକାଳୁ ବୁଲା ହେବ ଆଉ ସଞ୍ଜବେଳେ ପ୍ରୋଗ୍ରାମ୍ ଅଛି, ତାକୁ ବସିକି ଟିକେ ଦେଖିବୁ, ତାପରେ ଡିନର। ତାପରେ ଆଜି ତ ଟିକେ ମାର୍କେଟ ଆଡ଼େ ପଳେଇଥିଲି ଯେ ଆଜି ଆଉ ସ୍ନାକ୍ସ କିଛି ଖାଇନୁ ଇଭିନିଂରେ, ଆଉ ଏକାଥରେ ଡାଇରେକ୍ଟ ପୁରା ଡିନର କଲୁ ଆଉ ପ୍ରୋଗ୍ରାମକୁ ଏନ୍ଜୟ କଲୁ। ଆସିଲେ ଉପରକୁ ଯିବା। ଏବେ ରାତି ହେଇଗଲାଣି, 10:30 ଉପରେ ହେଇଗଲାଣି। ଯିବା ସବୁ କେଉଁଠି କ'ଣ ସବୁ ପଡ଼ିଛି, ସବୁ ଛିନଛତ୍ର ହେଇକି ଏଠି ସବୁ ପଡ଼ିଛି, ଗଦା ହେଇଛି, ଆଉ ସବୁ ସଜାସଜି କରିକିରି ଥୁଆଥୁଇ କରିବା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।